ଭକ୍ତଙ୍କ ନେତୃତ୍ୱରେ ପ୍ରଥମ ଉପନିର୍ବାଚନ। ଉପନିର୍ବାଚନରେ କଂଗ୍ରେସର ବଦଳିବ କି ଭାଗ୍ୟ? ବିଜୟ ପାଇଁ ସବୁ ବଳ ଲଗାଇ ଦେଇଛି କଂଗ୍ରେସ। ଘାସିରାମଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ଥ ରେଡ୍ଡି। ପ୍ରଚାର କରି କଂଗ୍ରେସ ସପକ୍ଷରେ କେତେ ଭୋଟ ଆଣିପାରିବେ ରେବନ୍ଥ? ଧୀରେ ଧୀରେ ନୂଆପଡ଼ା ଉପନିର୍ବାଚନ ମାହୋଲ ଜମିବାରେ ଲାଗିଲାଣି। ଦିନ ଯେତିକି ଗଡ଼ୁଛି, ନୂଆପଡ଼ା ଉପନିର୍ବାଚନ ସେତିକି ଉଷ୍ମ ହୋଇ ଚାଲିଛି। ତିନି ଦଳର ନେତାମାନେ ଏବେ ଗ୍ରାଉଣ୍ଡ ଜିରୋକୁ ଯାଇ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପଞ୍ଚାୟତମାନଙ୍କରେ କାର୍ଯ୍ୟାଳୟ ବି ଖୋଲି ଯାଇଛି। ବିଧାୟକ ଓ ବରିଷ୍ଠ ନେତାମାନେ ଏବେ ସେଠାରେ ମଙ୍ଗ ଧରିଛନ୍ତି। ବିଶେଷ କରି ଏବେ ବି ନୂଆପଡ଼ାରେ କଂଗ୍ରେସର ଏକ ମାହୋଲ ଅଛି, କାହିଁକିନା ଘାସିରାମଙ୍କର 20ରୁ 25 ହଜାର ପକେଟ୍ ଭୋଟ ରହିଛି। ଆଦିବାସୀମାନେ ଯାହାଙ୍କୁ ଥରେ ନେତା ଭାବନ୍ତି, ସେମାନେ ପ୍ରାୟତଃ ସେମାନଙ୍କ ସହ ରହିଥାନ୍ତି ବୋଲି ବିଶ୍ୱାସ ରହିଛି, ଯାହାକି ଘାସିରାମଙ୍କ ପାଇଁ ଫାଇଦା ହେଉଛି। ନିର୍ବାଚନ ପ୍ରଚାର ବେଳେ ଶହ ଶହ ଆଦିବାସୀ ଭାଇ ଭଉଣୀ ତାଙ୍କ ସହ ଜୋସ୍ରେ ପ୍ରଚାରରେ ସାମିଲ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ନୂଆପଡ଼ାର ସେ ମାଟିର ପୁଅ ବୋଲି ନ୍ୟାରେଟିଭ୍ କରି ପ୍ରଚାର ଜାରି ରଖିଛନ୍ତି। ଆଉ ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ଏହି ନିର୍ବାଚନ ଅଗ୍ନି ପରୀକ୍ଷାଠୁ କମ୍ ନୁହେଁ ବୋଲି କୁହାଯାଇପାରେ, କାରଣ ତାଙ୍କ ନେତୃତ୍ୱରେ କଂଗ୍ରେସ କିପରି ଲଢ଼ୁଛି ତାହା ଦେଖିବା ଲାଗି କଂଗ୍ରେସ କର୍ମୀ ଚାତକ ଭଳି ଅନେଇ ରହିଥିବା ଚର୍ଚ୍ଚା ହେଉଛି। କିନ୍ତୁ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ସମୟରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଥିଲା ବିଜେପି। ମିଥ୍ୟା ସତ୍ୟପାଠ କରିଥିବା ନେଇ ଅଭିଯୋଗ କରିଥିଲା। ଘାସିରାମଙ୍କ ନାମରେ 19ଟି କେସ୍ ଥିବାବେଳେ 12ଟି କ୍ରିମିନାଲ କେସ୍ ଦର୍ଶାଇଥିଲା। ଆଉ ଘାସିରାମଙ୍କ ବିରୋଧରେ ଏଭଳି ନାରେଟିଭ୍ ସୃଷ୍ଟି କରି ବିଜେପି କଂଗ୍ରେସ ଉପରେ ଜୋରଦାର ବର୍ଷିଥିଲା। କିନ୍ତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଘାସିରାମଙ୍କ ପାଇଁ କଂଗ୍ରେସ ଜୋରଦାର କରୁଛି ପ୍ରଚାର। କଂଗ୍ରେସ ମଧ୍ୟ ନିଜର ବିଧାୟକ ଆଉ ନେତାମାନଙ୍କୁ ନୂଆପଡ଼ାରେ ପ୍ରଚାର ଅଭିଯାନର ଦାୟିତ୍ୱ ଦେଇଛି। ଏଥିପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ମଧ୍ୟ ଘୋଷଣା କରିଛି ଦଳ। ଆଉ ଏସବୁ ଭିତରେ ଘାସିରାମଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ଥ ରେଡ୍ଡି। ତେବେ ଆସନ୍ତା 7 ତାରିଖରେ ରେବନ୍ଥ ରେଡ୍ଡି ସାଲେଭଟାରେ ବିଶାଳ ସମାବେଶ କରି ନୂଆପଡ଼ା ଭୋଟରଙ୍କୁ ଭୋଟ ମାଗିପାରନ୍ତି ବୋଲି ସୂଚନା ମିଳିଛି। ତେବେ ରେବନ୍ଥ ଘାସିରାମଙ୍କ ପାଇଁ ପ୍ରଚାର କରି କେତେ କଂଗ୍ରେସ ସପକ୍ଷରେ ଭୋଟ ଆଣିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।